ସମ୍ପୂର୍ଣ୍ଣ ଖବରକୁ ଆସିବା। ଝିଅକୁ ହତ୍ୟା କଲା ମା। ପ୍ରେମ ସମ୍ପର୍କ ପାଇଁ ନାବାଳିକା ଝିଅକୁ ହତ୍ୟା କରିଛି ମା ଏବଂ ପିଟି ପିଟି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରାଯାଇଛି। ପୋଲିସ ତଦନ୍ତକୁ ଡରି ଥାନାରେ ମାର ଆତ୍ମସମର୍ପଣ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ପୌରାଞ୍ଚଳ 4 ନମ୍ବର ୱାର୍ଡ ଫୁଲବଜାର ଅଞ୍ଚଳରେ। ଫୁଲବଜାର ଅଞ୍ଚଳର ବେବି ବିବି ନାମକ ଜଣେ ମହିଳା ପ୍ରଥମେ ଏସ୍କେ କୁତୁବୁଦ୍ଦିନଙ୍କୁ ବିବାହ କରିଥିଲେ। ହେଲେ ତାଙ୍କର ବିବାହ ବିଚ୍ଛେଦ ପରେ ସେ ବେବି ବିବି ଉକ୍ତ ଅଞ୍ଚଳର ଅବଦୁଲ ରହିମ ନାମକ ବ୍ୟକ୍ତିଙ୍କୁ ଦ୍ୱିତୀୟ ବିବାହ କଲେ। ପ୍ରଥମ ବାପାଙ୍କଠାରୁ 3ଟି ପିଲା ଦ୍ୱିତୀୟ ସ୍ୱାମୀ ଅବଦୁଲ ରହିମଙ୍କ ନିକଟରେ ରହୁଥିଲେ। ଗତ 25 ତାରିଖ ରବିବାର ଦିନ 2ଟା ସମୟରେ 15 ବର୍ଷୀୟ ନାବାଳିକା ଝିଅ ନାବାଳିକାଙ୍କୁ ମା ଏବଂ ଦ୍ୱିତୀୟ ସ୍ୱାମୀ ଅବଦୁଲ ରହିମ ମିଶି ହତ୍ୟା କରିଥିବା ନେଇ ମା ଆଜି ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ତା ମା ଆଉ ସେ ତା ସଉତଳା ବାପ ସକାଳୁ ମୋଠୁ 10 ଟଙ୍କା ନେଇକି କୁରକୁରେ ଖାଇଲା ଆଉ 5 ଟଙ୍କା ଅଧିକା ରଖିଲା। ମୁଁ କହିଲି, ଆଉ ପଇସା ନେବୁ କି? ନା ନା। ସକାଳେ ଦେଖିଛି, ତାପରେ ସନ୍ଧ୍ୟାବେଳେ ଦେଖୁଛି ସେ ମା ମରିଯାଇଛି। କେମିତି ମରିଲା ସେଇଟା ମୁଁ ଚାହୁଁଛି। ଆଜି ଥାନା କ'ଣ ପାଇଁ ଆସୁଛୁ? ସେ ଆଜି ସେ ତାର ମା ସେଲେଣ୍ଡର ହେଇଛି। ତାପରେ ଆମେ ଆସିଛି, କ'ଣ ରିପୋର୍ଟଟା କ'ଣ ହେବ ନ ହେବ ସେହି ପାଇଁ ଆମେ ଆସୁଛୁ। ତାକୁ ଭଲ ରକମ ଦଣ୍ଡ ଦିଆଯାଏ।
ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ସରିଛି ବନକ ଲାଗି ନୀତି। ଆଉ ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ଆସନ୍ତାକାଲି ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ରହିଥିବା ବେଳେ ତା ପରଦିନ ଉଭା ଅମାବାସ୍ୟାରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ସେପଟେ ରଥଟଣାକୁ ନେଇ ପୋଲିସ କରିଛି ମକଡ୍ରିଲ୍। ଏଡିଜି ରାଧାକୃଷ୍ଣ ଶର୍ମା ନିଜେ ଏହି ମକଡ୍ରିଲ୍ର ତଦାରଖ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା ହୋଇଛି।
ପାଖେଇଲା ଘୋଷଯାତ୍ରା। ଅଣସର ଘରେ ଉପଚାର ପରେ ରଥଯାତ୍ରା ପାଇଁ ସଜ ହୋଇଗଲେଣି ମହାବାହୁ। ବୁଧବାର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ତା ପରଦିନ ଉଭାଯାତ୍ରା। ଏହି ଦୁଇ ଦିନ ଠାକୁରଙ୍କ ବିଶେଷ ନୀତି ସହିତ ଭକ୍ତଙ୍କ ଦର୍ଶନ ପାଇଁ ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। ବୁଧବାର ସକାଳ 6ଟାରେ ଚକା ଅପସାର ପରେ ସକାଳ ଧୂପ ଆରମ୍ଭ ହେବ। ସକାଳ 8ଟାରେ ଅଣସର ତାଟି ଫିଟି ପଟିଦିଅଁ ବିସର୍ଜନ ହେବା ପରେ ଭିତର କାଠ ନିକଟରେ ଆରମ୍ଭ ହେବ ପରିମାଣିକ ଦର୍ଶନ। ସକାଳ 8ରୁ 9 1 ଘଣ୍ଟା ପରିମାଣିକ ଦର୍ଶନ ଚାଲିବ। ତାପରେ 9ଟାରୁ 10:30 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ। ସେହିପରି ଅପରାହ୍ନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ନବଯୌବନ ଦର୍ଶନ ବେଳେ ଠାକୁରଙ୍କ ବିଶେଷ ନୀତିକାନ୍ତି ଯୋଗୁଁ ମଝିରେ ମଝିରେ ଦର୍ଶନ ବନ୍ଦ ରଖାଯିବ। ସେହିପରି ଗୁରୁବାର ଉଭାଯାତ୍ରା ପାଇଁ ସର୍ବସାଧାରଣ ଦର୍ଶନ ନିର୍ଘଣ୍ଟ ସ୍ଥିର ହୋଇଛି। ଗୁରୁବାର ଭୋର 4ଟାରୁ ସକାଳ 6:30, ଦିନ 12:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଉଭାଯାତ୍ରା ବେଳେ ବିଶେଷ ନୀତିକାନ୍ତି ଯୋଗୁଁ ସକାଳ 6:30ରୁ ଦିନ 12:30 ଏବଂ ଅପରାହ୍ନ 1:30ରୁ ଅପରାହ୍ନ 3:30 ଯାଏଁ ଦର୍ଶନ ବନ୍ଦ ରଖାଯିବ। ରଥଯାତ୍ରା ନୀତିକାନ୍ତି ସଅଳ ଆରମ୍ଭ କରିବା ପାଇଁ ଉଭାଯାତ୍ରାରେ ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ମିଳିପାରିବ ନାହିଁ।
କାଲି ନବଯୌବନ ପ୍ରାୟ ରାତି 10:30 11ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ସମୟରେ ମହାପ୍ରଭୁଙ୍କର ନୀତିନୀତି ରହିବ, ସେ ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଆସିଲେ ମଧ୍ୟ ଦର୍ଶନ ପାଇପାରିବେ ନାହିଁ। କିନ୍ତୁ ମହାପ୍ରସାଦଠୁ ଧରି ମନ୍ଦିର ଚାରିପଟେ ବୁଲି ଯେତେବେଳେ ଦର୍ଶନ ହେବ ସେ ଦର୍ଶନ କରିବେ।
8ଟାରୁ 9ଟା ଆପଣଙ୍କର ଗୋଟେ ଘଣ୍ଟା ପରିମାଣିକ ଦର୍ଶନ ରହିବ। ୟା ପରେ ଆପଣଙ୍କର ସାହାଣ ମେଳା ହେବ। ତାପରେ ଯେଉଁ ଆମର ମନ୍ଦିରର ଯେଉଁ ନୀତି ରହିଛି, ଧୂପ ରହିଲା, ଆପଣଙ୍କର ଦଇତା ସର୍ବାଙ୍ଗ ଅଛି, ତାପରେ ଆପଣଙ୍କର ଧୂପ ଅଛି, ଏସବୁ ଜିନିଷ ମନ୍ଦିର ଭୋଗ ସମୟରେ ବନ୍ଦ ରହୁଥିବ ଏବଂ ଦର୍ଶନ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଆପଣଙ୍କର ଚାଲୁଥିବ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ପ୍ରବଳ ଭିଡ଼ ସମ୍ଭାବନାରେ ପ୍ରସ୍ତୁତ ହୋଇଯାଇଛି ପୋଲିସ ଓ ପ୍ରଶାସନ। ରଥଟଣାର ହୋଇଛି ମକ୍ ଡ୍ରିଲ୍। ତିନୋଟି ପୋଲିସ ଜିପ୍କୁ ରଥ ଭାବେ ନିଆଯାଇ କଡନ କରି ଟଣାଯାଇଥିଲା। ଭିତରେ ଏବଂ ବାହାର କଡନ, ଭିଡ଼ ଭିତରେ ରଥଟଣା, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ ନିୟନ୍ତ୍ରଣ ଆଦିର ଅଭ୍ୟାସ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ କିଭଳି କଡନ କରାଯିବ ତାହାର ବି ମକ୍ ଡ୍ରିଲ୍ କରିଥିଲେ ସୁରକ୍ଷା ବଳ। ସେପଟେ ଆଡ଼ପ ମଣ୍ଡପ ବିଜେ, ବାହୁଡ଼ା ଏବଂ ସନ୍ଧ୍ୟା ଦର୍ଶନରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି। ଭିଡ଼ ଭିତରେ ଅସୁସ୍ଥ ଭକ୍ତଙ୍କୁ କିପରି ଉଦ୍ଧାର କରାଯାଇ ଚିକିତ୍ସା କରାଯିବ, ସେଥିପାଇଁ ଗ୍ରୀନ୍ କରିଡର ଏବଂ ହ୍ୟୁମାନ୍ ଚେନ୍ର ବି ହୋଇଛି ମକ୍ ଡ୍ରିଲ୍।
ଆମେ ଏବେ ମକ୍ ରିହର୍ସାଲ ଓ ରିହର୍ସାଲ କରୁଛି। ସବୁ ଅଫିସରମାନଙ୍କୁ, ସୁପରଭାଇଜର ଅଫିସରମାନଙ୍କୁ ସ୍ପଟରେ ଆମେ ସମସ୍ତଙ୍କୁ ଡାକିକି ତାଙ୍କୁ ପ୍ରକୃତ ଯେମିତି ଦୁଇ ରଥଯାତ୍ରା ଦିନ ଯେଉଁ କାମ କରାଯିବ ତାର ଗୋଟେ ଅଭ୍ୟାସ କରାଯାଉଛି, ତାର ରିହର୍ସାଲ କରାଯାଉଛି। ସେତେବେଳେ ଲାଷ୍ଟ ମୋମେଣ୍ଟରେ କୌଣସି ପ୍ରକାରର କିଛି ମତଲବ ସମନ୍ୱୟର ଅଭାବ ନ ରହିବ।
ଆଜି ହେଲା ଗ୍ରୀନ୍ କରିଡର ରୋଡ। ଯଦି କାହାର କିଛି ଗୋଟେ ହଠାତ୍ ହେଲା, ତାକୁ ଆମ୍ବୁଲାନ୍ସ ଦ୍ୱାରା କିପରି ଆମେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚେଇବୁ ଅତି ସୁରୁଖୁରୁରେ, ସେଥିପାଇଁ ଆମେ ଗୋଟେ ଗ୍ରୀନ୍ କରିଡର ମକ୍ ରିହର୍ସାଲ କରୁଥିଲୁ।
ସେପଟେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ତିନି ରଥରେ ସିଂହାସନ ଓ ପ୍ରଭା ଲଗାଯାଉଥିବା ବେଳେ ଘୋଡ଼ା, ସାରଥୀଙ୍କ ରଙ୍ଗ କାମ ଶେଷ ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରବାଟୀ କଲ୍ୟାଣ ମଣ୍ଡପରେ ସେବାୟତଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇଥିବା ବେଳେ ବାଡ଼ଗ୍ରାହୀମାନଙ୍କୁ କୋଭିଡ କିଟ୍ ପ୍ରଦାନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହେବେ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ ଉଭଯାତ୍ରା ଦିନ ଦର୍ଶନ ରହିଥିବାରୁ ସେହି ସୁରକ୍ଷା ବ୍ୟବସ୍ଥା ଜାରି ରହିବ। ଆଉ ମଧ୍ୟରାତ୍ରରୁ ରଥଯାତ୍ରା ଲାଗି ସୁରକ୍ଷା ବ୍ୟବସ୍ଥା ଲାଗୁ ହେବ। ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ରଥଯାତ୍ରା। ଭକ୍ତଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ଦିଆସିଲି କାଠିରେ ପୁରୀର ଯୁବଶିଳ୍ପୀ ନିର୍ମାଣ କରିଛନ୍ତି ତିନୋଟି ରଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ 4830 ମ୍ୟାଚଷ୍ଟିକ୍ ବ୍ୟବହାର କରି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥର ତିନୋଟି କ୍ଷୁଦ୍ର ମଡେଲ ତିଆରି କରିଛନ୍ତି ପୁରୀ କୁମ୍ଭାରପଡ଼ାର ଯୁକ୍ତ 2 ଛାତ୍ର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ମ୍ୟାଚଷ୍ଟିକ୍ରେ କରାଯାଇଥିବା ବଳଭଦ୍ରଙ୍କ ରଥର ଉଚ୍ଚତା 11.4 ଇଞ୍ଚ, ସୁଭଦ୍ରାଙ୍କ ରଥ ପାଇଁ 11 ଇଞ୍ଚ, ଜଗନ୍ନାଥଙ୍କ ରଥ 11.5 ଇଞ୍ଚ ଏବଂ ତିନୋଟି ରଥର ମୋଟେଇ 6 ଇଞ୍ଚ ରହିଛି। ଏହି ମଡେଲ ପ୍ରସ୍ତୁତ କରିବାକୁ ଶାଶ୍ୱତଙ୍କୁ ପ୍ରାୟ 18 ଦିନ ଲାଗିଛି।
ଏଥିରେ ସମୁଦାୟ 3830ଟି ଡିଆସିଲି କାଠି ବ୍ୟବହାର ହୋଇଛି। ରଥର ଉଚ୍ଚତା ଯଥା 11.5 ଇଞ୍ଚ, 11.4 ଇଞ୍ଚ ଓ 11 ଇଞ୍ଚ ରହିଛି ଓ ଏହାର ପ୍ରସ୍ଥ 6 ଇଞ୍ଚ ରହିଛି। ଏଥିପାଇଁ ମୋତେ 18 ଦିନର ସମୟ ଲାଗିଛି। ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଚର୍ମଚକ୍ଷୁରେ ରଥଯାତ୍ରା ଦେଖିବାର ସୌଭାଗ୍ୟ ପାଇବେ। ଏହି ଖୁସିରେ ମୁଁ କିଛି ଭିନ୍ନ ଓ ଅଲଗା କରିବାକୁ ଚାହିଁ ଡିଆସିଲି କାଠି ଦ୍ୱାରା ରଥ ନିର୍ମାଣ କରିଛି।
ପରବର୍ତ୍ତୀ ଖବରକୁ ଆସିବା। ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ପ୍ରଶ୍ନବାଣରେ ଘାଇଲା ବ୍ଲକ ଶିକ୍ଷା ଅଧିକାରୀ ଏବଂ ପୋଲିସ ଅଧିକାରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ। ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 11ଟି ଶିକ୍ଷକ ପଦବୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏହାକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଦୀର୍ଘ 11 ଦିନ ପରେ ବିଇଓ ନବକିଶୋର ସାହୁ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପଦାର ସ୍କୁଲକୁ ଯାଇଥିଲେ। ଏହି ସମୟରେ ଜଣେ ଦୃଷ୍ଟିହୀନ ଛାତ୍ର ଯଶବନ୍ତ ଛାତ୍ରିଆଙ୍କ ପ୍ରଶ୍ନବାଣରେ ପ୍ରଶାସନ ଚୁପ୍ ହୋଇଯାଇଥିଲା। ସେ ଯେମିତି ଆଜନ୍ମ ଅନ୍ଧ, ସରକାର ମଧ୍ୟ ସେହିଭଳି ଅନ୍ଧ କି ବୋଲି ପ୍ରଶ୍ନ କରିଥିଲେ ଯଶବନ୍ତ। ପିଲାଟିର ପ୍ରଶ୍ନରେ ଘାଇଲା ବ୍ଲକ ଶିକ୍ଷା ଅଧିକାରୀ ତତ୍କ୍ଷଣାତ୍ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଖୁବଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପରେ ଦୀର୍ଘ ଦିନର ତାଲାବନ୍ଦ ଆନ୍ଦୋଳନ ହଟିଥିଲା।
ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଆପଣ ଟିକେ କୁହନ୍, 425 ପିଲା ଅଛୁ, 60ଟା ମାଷ୍ଟର ଅଛ, 30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ଦିଆ ହେବା ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା।
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଆସନ୍ତାକାଲି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁବିଧା ସୁଯୋଗ କଥା ବୁଝାଇବେ। ଏଥିସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଦୁବାଇ ବ୍ୟବସାୟର ପେଣ୍ଠସ୍ଥଳୀ ଆଉ ଓଡ଼ିଶାରେ ବି ସବୁ ଅଛି। ତେଣୁ ନବୀନଙ୍କ ବିଦେଶ ଗସ୍ତରୁ ରାଜ୍ୟରେ ବଡ଼ ପୁଞ୍ଜିନିବେଶ ଆଶା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଦୁବାଇ ଇନଭେଷ୍ଟର ମିଟ୍ରୁ ରାଜ୍ୟ ପାଇଁ ବଡ଼ ଆଶା। ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ, ବଢ଼ିବ ନିଯୁକ୍ତି। ବୁଧବାର ଦିନ ଦୁବାଇ ଇନଭେଷ୍ଟର ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଏହାସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଲାଗିଛି ହୋର୍ଡିଂ। ରୋମ୍ ପରେ ଏବେ ଦୁବାଇରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। ସେଠାରେ ପୁଞ୍ଜିନିବେଶକାରୀ ସଂସ୍ଥା ସହ ସିଧାସଳଖ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ଅବଗତ କରାଇବେ ନବୀନ ଆଣ୍ଡ ଟିମ୍। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି।
ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଓ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଓ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ହାଇ ଲେଭେଲ ଡେଲିଗେସନ୍ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି। ସିଏ ଯାହା ବି କୌଣସି ପ୍ରକାର ରିକ୍ୱାରମେଣ୍ଟ ଥିବ, କୌଣସି ଇନଭେଷ୍ଟରମାନଙ୍କର କିଛି ୱାଣ୍ଟିଂ ଥିବ, କିଛି ଡିମାଣ୍ଡ ଥିବ, ସେଗୁଡ଼ିକ ମଧ୍ୟ ଜଷ୍ଟିଫାଏ କରିବେ, ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ। ତାହେଲେ ଓଡ଼ିଶାକୁ ସାରା ପୃଥିବୀର ଇନଭେଷ୍ଟରମାନେ ତାକୁ ଦେଖିପାରିବେ ଗୋଟେ ଡେଷ୍ଟିନେସନ୍ ହିସାବରେ।
ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବା ପରେ ଓଡ଼ିଶାରୁ ଯାଇଛି ଆଉ ଏକ ପ୍ରତିନିଧି ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହ ଓଡ଼ିଶାରୁ ଶିଳ୍ପ ସଂସ୍ଥାର କିଛି ପ୍ରତିନିଧି ଦୁବାଇ ଯାଇଥିବା ଜଣାପଡ଼ିଛି। ଏବେ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ଦୁବାଇ। ସେଠାରେ ଇନଭେଷ୍ଟର ମିଟ୍ କରି ଅଧିକ ପୁଞ୍ଜିନିବେଶ ଆଣିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ଇଜ୍ ଅଫ୍ ଡୁଇଂରେ ଓଡ଼ିଶାର ପ୍ରଦର୍ଶନ ଭଲ, ହେଲେ ଅଧିକ ଡାଉନଷ୍ଟ୍ରିମ୍ ଶିଳ୍ପ ନଥିବାରୁ ଏଭଳି କାର୍ଯ୍ୟକ୍ରମ ଅଧିକ ନିବେଶ ଆଣିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଭାରତବର୍ଷର ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେଭଳି ବ୍ୟକ୍ତିବିଶେଷ, ସେଭଳି ଅନୁଷ୍ଠାନ ମଧ୍ୟ ଯୋଗ ଦେବେ। ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଇକରି ଇନଭେଷ୍ଟର୍ସ ମିଟ୍ କରିଛନ୍ତି।
ଭାରତବର୍ଷର ଅଛନ୍ତି, ଭାରତ ବାହାର ଲୋକ ବି ସେଠି ଅଛନ୍ତି, ଯେଉଁମାନେ ଏଠି ବିନିଯୋଗ କରିପାରିବେ। ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଭଳି ଭାବରେ ଗତ କେତେ ବର୍ଷ ଭିତରେ ପ୍ରଗତି ହେଇଛି, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହୁଅନ୍ତୁ, ଆଲୁମିନିୟମ ପ୍ଲାଣ୍ଟ ହେଇଛି, ଓଡ଼ିଶା ପ୍ରତି ପୁଞ୍ଜି ଆକର୍ଷଣ କରିବା ପାଇଁ ସେ ଗୋଟାଏ ଉପଯୁକ୍ତ ସ୍ଥାନ। କିଭଳି ଭାବରେ ଏନେ ହୃଦବୋଧ କରିପାରିବେ ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କଲେ ସେମାନଙ୍କର ଲାଭ ହେବ।
ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏଥର ଦୁବାଇ ଇନଭେଷ୍ଟର ମିଟ୍ରେ ବଡ଼ ପୁଞ୍ଜିନିବେଶ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ଫେରୁଛି କରୋନା। ସବୁ ରାଜ୍ୟକୁ ଚିଠି ଲେଖି ଆଲର୍ଟ କଲା କେନ୍ଦ୍ର। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ ଟପିଲା 100। ସଂକ୍ରମଣର ସ୍ଲୋ ପ୍ରୋଗ୍ରେସ ହେଉଛି ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। କିଛିଦିନ ଭିତରେ କମିଯାଇପାରେ ସଂକ୍ରମଣ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରହିଛି ତୀକ୍ଷ୍ଣ ନଜର।
ଉପରମୁହାଁ ଦେଶର ଦୈନିକ କରୋନା ସଂକ୍ରମଣ। ମୋଟ ଆକ୍ଟିଭ କେସ୍ ପ୍ରାୟ ଲକ୍ଷେ। ଧୀରେ ଧୀରେ ବଢୁଛି ସଂକ୍ରମଣ। ଆଗକୁ ଆସୁଛି ପର୍ବପର୍ବାଣୀ। ଏବେଠୁ ସତର୍କ ନ ରହିଲେ ବଢ଼ିପାରେ ବିପଦ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଆଗକୁ 5ଟି ଦିଗ ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଉ। କରୋନା ନିୟମ ମାନିବା, ଟେଷ୍ଟିଂ ବଢ଼ାଇବା, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ଟିକା ନେବା ପାଇଁ ଅପିଲ କରିଛନ୍ତି ରାଜେଶ ଭୂଷଣ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ କରୋନା ଗ୍ରାଫ ଉପରେ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। 21 ଜୁନ 45, 22 ଜୁନ 73, 23 ଜୁନ 61, 24 ଜୁନ 62, 25 ଜୁନ 68, 26 ଜୁନ 69, 27 ଜୁନ 113। ଏ ଥିଲା ସପ୍ତାହକର ଦୈନନ୍ଦିନ ସଂକ୍ରମଣର ଚିତ୍ର। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ଦିନକରେ 100 ପାର କରିଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 113 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 21 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଆତଙ୍କିତ ହେବାର କିଛି ନାହିଁ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ସ୍ଲୋ ପ୍ରୋଗ୍ରେସ ହେଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଭାଗ ତୀକ୍ଷ୍ଣ ନଜର ରଖିଛି।
ରାମଡେସିଭିରଠୁ ନେଇକି ସବୁ ଔଷଧ ଅଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏସବୁ ବ୍ୟବସ୍ଥା ଆମେ ପୁରୀରେ ପ୍ରିକସନ୍ ନେବା ପାଇଁ କରାଯାଇଛି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ମୁଁ ମଧ୍ୟ ନିଜେ ରହିବି ଏବଂ ଡାଇରେକ୍ଟର ହେଲ୍ଥ, ଅଲ୍ ଡାଇରେକ୍ଟରଙ୍କୁ କୁହାଯାଇଛି, ସେମାନେ ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ପରିସ୍ଥିତିକୁ।
ତେଣୁ ଯେହେତୁ ଏଟା ବର୍ତ୍ତମାନ ଧୀରେ ଧୀରେ ବଢୁଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପିକ୍ଟା କେବେ ଆସୁଛି। ଏକ ନମ୍ବର ଏକ। ନମ୍ବର ଦୁଇ ହେଲା, ଯୋଉ ଭଳିଆ ବଢୁଛି ସଂକ୍ରମଣଟା, ସେଟା ହେଉଛି ସ୍ଲୋ ପ୍ରୋଗ୍ରେସ ଅଛି, ଉଦ୍ବେଗଜନକ ସ୍ଥିତିରେ ନାହିଁ।
କିଛିଦିନ ପୂର୍ବରୁ ରାଜ୍ୟରେ ସଂକ୍ରମଣ ଟ୍ରେଣ୍ଡ 50 ରହୁଥିବା ବେଳେ ପରେ 70 ଏବଂ ଏବେ 100 ପାର କରିଛି। ଆଗକୁ ଯେପରି ଅଧିକ ନ ବଢ଼େ, ସେଥି ନିମନ୍ତେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଭିଡ଼କୁ ଯିବା ଅନୁଚିତ।
ସବୁବେଳେ ମାସ୍କ ପରିଧାନ କରିବା ସହ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ଏବେ ବଢ଼ୁଛି, କିଛି ଦିନ ସମାନ୍ତରାଳ ଭାବେ ରହିବ ଓ ପରେ ତଳମୁହାଁ ହେବ। ଆଗକୁ ଯେମିତି ଅଧିକ ଟ୍ରାନ୍ସମିଶନ ନ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ।
ରାଜ୍ୟରେ ଭ୍ୟାକ୍ସିନେସନ ବଢ଼ୁନଥିବା ବେଳେ ସମସ୍ତେ ଆଗେଇ ଆସି ଟିକା ନେବାକୁ ଆହ୍ୱାନ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯାଉଛି। ଚାଷୀ କିଭଳି ତାର ଉତ୍ପାଦନକୁ ଦ୍ୱିଗୁଣିତ କରିବ ସେ ନେଇ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ଚାଷୀଙ୍କୁ ଉନ୍ନତମାନର ବିହନ ସହ ସାର, କୀଟନାଶକ ଆଦି ଯୋଗାଇ ଦିଆଯାଉଛି। ହେଲେ ବୌଦ୍ଧ ଜିଲ୍ଲାରେ ନିମ୍ନମାନର ବିହନ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଜିଲ୍ଲା କୃଷି ବିଭାଗ ଯୋଗାଉଥିବା ବିହନ ଗଜା ହେଉନଥିବାରୁ ଏବେ ଚିନ୍ତାରେ ଚାଷୀ।
ଗଜା ହେଉନି କୃଷି ବିଭାଗ ଦେଉଥିବା ବିହନ। ବୁଣିବାର ସପ୍ତାହେ ପରେ ମଧ୍ୟ ନାଁ ଧରୁନି ଗଛ ଉଠିବାରେ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ। ସୂଚନା ଅନୁସାରେ ଜିଲ୍ଲା କୃଷି ବିଭାଗ ତିଳେଶ୍ୱର ପ୍ୟାକ୍ସକୁ ଚଳିତ ବର୍ଷ 177 କ୍ୱିଣ୍ଟାଲ ଧାନ ବିହନ ବିକ୍ରୟ ପାଇଁ ଯୋଗାଇ ଦିଆଯାଇଥିଲା। 402 ଜଣ ଚାଷୀଙ୍କୁ ଧାନ ବିହନ ବିକ୍ରୟ କରାଯାଇଥିଲା। ତେବେ କିଛି ଚାଷୀଙ୍କ ବିହନ ଗଜା ହେଉନଥିବା ଅଭିଯୋଗ ପରେ ପ୍ୟାକ୍ସ ପକ୍ଷରୁ କିଛି ବିହନ ବସ୍ତାରୁ ପରୀକ୍ଷାମୂଳକ ଭାବେ ବୁଣାଯାଇଥିଲା। ହେଲେ ବିହନ ବୁଣିବାର 7 ଦିନ ପରେ ବି ବିହନ ଗଜା ହୋଇନଥିଲା। ସେପଟେ ଯେଉଁମାନେ ପ୍ୟାକ୍ସରୁ ଧାନ ନେଉଛନ୍ତି ସେମାନଙ୍କୁ ପ୍ରଥମେ 20ରୁ 30ଟି ଧାନ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଚାଷୀଙ୍କୁ ଉନ୍ନତମାନର ବିହନ ପ୍ରଦାନ କରିବାକୁ ଦାବି ହୋଇଛି।
ମୁଁ ସୋସାଇଟିରୁ ଧାନ 2 ବସ୍ତା ନେଇଥିଲି, ଧାନ 2 ବସ୍ତା ଉଠିଲା ନାହିଁ। ସେମାନେ କହିଦେଲେ ଧାନ ନ ଉଠିଲେ ଫେରସ୍ତ କରିବ। ଧାନ ମୁଁ ହନ୍ତା ଗୋଟେ କୁଣ୍ଡରେ ହନ୍ତା ଟ୍ରାଏଲ୍ କଲି, ଧାନ ସମ୍ପୂର୍ଣ୍ଣ ଉଠିଲା ନାହିଁ। ତୁରନ୍ତ ଧାନ ସାହାଯ୍ୟ ଦେଲେ ଆମେ ପଲ୍ହା ପକାଇକି ଉପକୃତ ହେବୁ।
ଅଭିଯୋଗ ପରେ ଚାଷୀଙ୍କୁ ନୂତନ ବିହନ ଆଣି ଯୋଗାଇଦେବା ବ୍ୟବସ୍ଥା କରାଯାଇଛି ବୋଲି ତିଲେଶ୍ୱର ପ୍ୟାକ୍ସ ସଭାପତି କହିଛନ୍ତି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ମୋଟ 9100 କ୍ୱିଣ୍ଟାଲ ଧାନ ବିହନ ଆବଶ୍ୟକ ଥିବାବେଳେ 5123 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଛି। କୃଷି ବିଭାଗ ଚଳିତ ବର୍ଷ 36 ପ୍ୟାକ୍ସ ମାଧ୍ୟମରେ 2665.80 କ୍ୱିଣ୍ଟାଲ ବିକ୍ରି ପାଇଁ ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1806.40 କ୍ୱିଣ୍ଟାଲ ବିକ୍ରି ହୋଇଛି। ସେହିଭଳି 31 ବେସରକାରୀ ଡିଲରଙ୍କୁ 2447.20 କ୍ୱିଣ୍ଟାଲ ଯୋଗାଇ ଦିଆଯାଇଥିବା ବେଳେ 1299.80 କ୍ୱିଣ୍ଟାଲ ବର୍ତ୍ତମାନ ସୁଦ୍ଧା ବିକ୍ରି ହୋଇଛି। ଜିଲ୍ଲାର ପାଲଝରାସ୍ଥିତ କୃଷି ଫାର୍ମ ବିହନ ଉତ୍ପାଦନ କେନ୍ଦ୍ରରୁ ଜିଲ୍ଲାବାସୀଙ୍କୁ 40% ବିହନ ଯୋଗାଇ ଦିଆଯାଇଥାଏ। ବଳକା 60% ଅନ୍ୟ ଜିଲ୍ଲାରୁ ଅଣାଯାଇଥାଏ। ଚାଷୀଙ୍କୁ ଶୀଘ୍ର ବିହନ ଯୋଗାଇ ଦିଆଯିବା ସହ କଳାବଜାରୀ ରୋକିବା ପାଇଁ ଟିମ୍ ଗଠନ ହୋଇଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
402 ଜଣ ଚାଷୀ ଅଲରେଡ଼ି ଧାନ ନେଇସାରିଛନ୍, ଆଉ ସୋସାଇଟିରେ ଧାନ ବି କିଛି ନାହିଁ। ଆଉ କିଛି ଚାଷୀଙ୍କୁ ଆମେ ଧାନ ଦେଲା ଭିତରେ ତାଙ୍କର ଅଭିଯୋଗ ଆସିଛି ଯେ ଧାନ ଉଠୁନାହିଁ। ସେଥିଲାଗି ଆମେ ଉପର ଅଫିସରଙ୍କୁ ଜଣେଇଛୁ, ଆର୍ ସେମାନେ କେମିତି ଖୁବ୍ ଦିନ କମ୍ ଦିନ ଭିତରେ ଧାନ ପୁଣି ପାଇବେ ତାଙ୍କୁ ଚେଷ୍ଟା ଚଲେଇଛୁ।
OTP ମାଧ୍ୟମରେ ଏ ବିହନ ବିକ୍ରୟ ଆରମ୍ଭ ହୋଇଛି ଏଇ ବର୍ଷ ପାଇଁ। ତେଣୁ ବିଶେଷ ଭାବରେ କଳାବଜାରୀ ହେବାର ପ୍ରାୟ ନଜିର ଆମ ପାଖକୁ ଆସିନାହିଁ। ତଥାପି ଆମ ପାଖରେ ବ୍ଲକ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍କ୍ୱାଡ଼ ହେଇଛନ୍ତି। ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବୁଲିକି ଦେଖୁଛନ୍ତି ଏବଂ କିପରି ଭାବରେ ଠିକ୍ ସମୟରେ ଠିକ୍ ଚାଷୀ ଠିକ୍ ପରିମାଣର ବିହନ ପାଇପାରିବ ତାର ବ୍ୟବସ୍ଥା କରୁଛନ୍ତି।
ଜିଲ୍ଲାରେ ବିହନ ଉତ୍ପାଦନ କେନ୍ଦ୍ର ଥିବାବେଳେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଭିନ୍ନ ବ୍ଲକରେ ବିହନ ବିକ୍ରୟ ପାଇଁ ଲାଇସେନ୍ସ ଦିଆଯାଇ ବିହନ ବିକ୍ରି କରାଯାଉଛି। ହେଲେ କିଭଳି ଭାବେ ନିମ୍ନମାନର ବିହନ ବିଭାଗ ଯୋଗାଉଛି ତାହା ତଦନ୍ତ ସାପେକ୍ଷ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। କାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
30 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଜୁଲାଇ 1ରେ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶା, 2 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ଛୁଇଁବା ପରଠାରୁ ରାଜ୍ୟରେ ଅନୁଭୂତ ହୋଇଛି ସ୍ୱାଭାବିକ ବର୍ଷା। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ସମୟ ସରିଛି, ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମାଜର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ସାଧାରଣତଃ ସେୟାର ବଜାର ସୂଚକାଙ୍କରେ ଉପରତଳ ହୋଇଥାଏ। ଆଜିର ଏପିସୋଡରେ ଆପଣଙ୍କୁ ଏପରି 5ଟି ଉପାୟ କହିବୁ, ଯାହାଦ୍ୱାରା ଆପଣ ମାର୍କେଟରେ ଖରାପ ସମୟରେ କିପରି ପୋର୍ଟଫୋଲିଓ ମୂଲ୍ୟକୁ ହୋଲ୍ଡ କରିବାରେ ସଫଳ ହୋଇପାରିବେ ସେ ନେଇ ଜାଣିବେ। ଫୋର୍ଟ ବା ଭୟ, ଅନିଶ୍ଚିତତା ଏବଂ ସନ୍ଦେହ କାରଣରୁ ମାର୍କେଟ ଭାବନା, ଗୁଜବ, ଅନୁକୂଳ ଖବର କିମ୍ବା ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମାର୍କେଟ ଉପରେ ସନ୍ଦେହ ସୃଷ୍ଟି କରିପାରେ। ଏଭଳି ସ୍ଥିତିରେ ଅଧିକ କ୍ଷତି ଆଶଙ୍କାରେ ନିବେଶକ ନିଜର ସେୟାରକୁ ବିକ୍ରି କରିଦିଅନ୍ତି। ଫଳରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଏ। ଅନ୍ୟପକ୍ଷରେ ଫୋମୋ ବା ଫିୟର ଅଫ୍ ମିସିଂ ଆଉଟ୍ ସ୍ଥିତିରେ ନିବେଶକ କୌଣସି ଏକ ପଜିଟିଭ୍ ନ୍ୟୁଜ୍ କିମ୍ବା ମୂଲ୍ୟ ବୃଦ୍ଧି ଉପରେ ଅଧିକ ଉତ୍ସାହିତ ହୋଇ ଅଧିକ ନିବେଶ କରିଥାନ୍ତି। ଦ୍ୱିତୀୟରେ, ନିଜର ଲକ୍ଷ୍ୟ ସ୍ପଷ୍ଟ ରଖନ୍ତୁ। ପୋର୍ଟଫୋଲିଓକୁ ଡାଇଭର୍ସିଫାଏ କରନ୍ତୁ ଏବଂ ଏହାକୁ ଅଧିକ ସମୟ ହୋଲ୍ଡ କରିବାକୁ ଯୋଜନା କରନ୍ତୁ। ନିଜ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସୁନିଶ୍ଚିତ କରନ୍ତୁ। ଭଲ ରିଟର୍ଣ୍ଣ ପାଇଁ ଦୀର୍ଘକାଳୀନ ନିବେଶ ଜରୁରୀ। ତେବେ ଆସେଟ୍ କିଣିବା ବେଳେ ଯଦି ମୂଲ୍ୟ ହ୍ରାସ ପାଏ, ଏହାଠାରୁ ଦୂରେଇ ରହିବା ଆବଶ୍ୟକ। ଯଦି ବିଟ୍କଏନ୍ କଥା କହିବା, ଏହା ଦୀର୍ଘକାଳୀନ ସମୟରେ ଅପୱାର୍ଡ ଟ୍ରେଣ୍ଡରେ ରହିଥାଏ। ବଡ଼ କ୍ଷତିରୁ ରକ୍ଷା ପାଇବା ପାଇଁ ନିଜ ଭୋଲାଟାଇଲ୍ କ୍ରିପ୍ଟୋ ହୋଲ୍ଡିଂକୁ ଷ୍ଟାବେଲ ଆସେଟ୍ରେ ପରିବର୍ତ୍ତନ କରିବା ଉଚିତ, କାରଣ ଏଥିରେ ରିସ୍କ କମ୍ ରହିଥାଏ। ଯଦି ମାର୍କେଟ ଡାଉନ୍ ଅଛି, ଏଭଳି ସୁଯୋଗ ଖୋଜନ୍ତୁ ଯେଉଁଥିରେ ଆପଣଙ୍କର ପସନ୍ଦର ଆସେଟ୍ସ ରିହାତିରେ ମିଳିପାରିବ। ଷ୍ଟେକିଂ ଏବଂ ଡେଫି ୟିଲ୍ଡ ଫାର୍ମିଂ ଠାରୁ ମଧ୍ୟ ନିଜ ରିଟର୍ଣ୍ଣ ବାହାର କରିବାରେ ସାହାଯ୍ୟ କରିଥାଏ। ସମୟ ସରିଛି, କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। Good bye, take care.
ZebPay and News 18 Network present Crypto Ki Samajh.